ଅମର ଶତପଥୀଙ୍କୁ ସିଧା ନିଶାନା କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଦଳରେ ଯଦି ସେ ଶ୍ୱାସରୁଦ୍ଧ, ତେବେ ଦଳ ଛାଡ଼ି ଚାଲିଯାଆନ୍ତୁ, ଲେନିନ ମହାନ୍ତି କହିଛନ୍ତି। ପୂର୍ବରୁ ତାଙ୍କ ପୁତୁରାଙ୍କୁ ବିଜେପିକୁ ପଠାଇଛନ୍ତି, ସେ ଲାଇନରେ ଅଛନ୍ତି। ଯଦି ଶ୍ୱାସରୁଦ୍ଧ, ତେବେ ଦଳ ଛାଡ଼ି ଦିଅନ୍ତୁ ବୋଲି। ସେ ଛାଡ଼ିଲେ ପଇସାରେ ବି ପ୍ରଭାବ ପଡ଼ିବନି। ଦଳ ତାଙ୍କୁ ପରିଚୟ ଦେଇଛି, ସ୍ଥିତି ଦେଇଛି, ତେବେ ଦଳ ବିରୋଧରେ କହୁଛନ୍ତି। ଯେଉଁମାନେ ବିଜେପି ଯାଇଛନ୍ତି ସେମାନଙ୍କର ସ୍ଥିତି କ'ଣ ତାହା ସମସ୍ତେ ଜାଣିଛନ୍ତି ବୋଲି ଲେନିନ କହିଛନ୍ତି। ଯେତେବେଳେ ବରିଷ୍ଠ ବିଜେଡି ନେତା ଅମର ଶତପଥୀଙ୍କୁ ସିଧା ସିଧା ନିଶାନା କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଦଳରେ ଯଦି ସେ ଶ୍ୱାସରୁଦ୍ଧ, ତେବେ ଦଳ ଛାଡ଼ି ଚାଲିଯାଆନ୍ତୁ। ପୂର୍ବରୁ ତାଙ୍କ ପୁତୁରାକୁ ଭାରତୀୟ ଜନତା ପାର୍ଟିକୁ ପଠାଇ ଦେଇଛନ୍ତି ଏବଂ ସେ ଲାଇନରେ ଅଛନ୍ତି ବୋଲି କହିଛନ୍ତି ଲେନିନ। ଯଦି ସେ ଶ୍ୱାସରୁଦ୍ଧ, ଦଳ ଛାଡ଼ି ଦିଅନ୍ତୁ। ସେ ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବନି। ଦଳ ତାଙ୍କୁ ପରିଚୟ ଦେଇଛି, ସ୍ଥିତି ଦେଇଛି, କିନ୍ତୁ ସେ ଏବେ ଦଳ ବିରୋଧରେ କହୁଛନ୍ତି। ଯେଉଁମାନେ ବିଜେପି ଯାଇଛନ୍ତି ସେମାନଙ୍କର ସ୍ଥିତି କ'ଣ ତାହା ସମସ୍ତେ ଜାଣିଛନ୍ତି ବୋଲି କହିଛନ୍ତି ଲେନିନ।
ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ତ କହିବି, ଅମର ବାବୁ ଯଦି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହେବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। ଛଅ ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା, ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ସେ ନିଜେ ବି ଦାୟିତ୍ୱ ନେଇକିରି ଯଦି ଚାହୁଁଛନ୍ତି ଯେ ଦଳରେ ତାଙ୍କର ଅଣନିଶ୍ୱାସ ହେଇଯାଉଛନ୍ତି, ଆମେ ତ ଆହ୍ୱାନ କରୁଛୁ, ସାର୍, ଆପଣ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ଯିଏ ବିଜେଡି ଛାଡ଼ିକିରି ଯାଇଛି, ତାଙ୍କୁ ଭାରତୀୟ ଜନତା ପାର୍ଟି ଗଲା ପରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କ'ଣ କରିଛନ୍ତି? ବିଜେଡି ତାଙ୍କୁ ପରିଚୟ ଦେଇଛି, ବିଜେଡି ତାଙ୍କୁ ସ୍ଥିତି ଦେଇଛି, ବିଜେଡି ତାଙ୍କୁ ମାନ୍ୟତା ଦେଇଛି। ସିଏ ଯଦି ଚାହୁଁଛନ୍ତି ଅନ୍ୟ ଦଳକୁ ଯାଇକିରି ସେଠି ସେ ତାଙ୍କୁ କ'ଣ ଗୋଟେ ବଡ଼ ପଦବୀ ଦେଇଦେବେ, ଯାଆନ୍ତୁ ଭାରି। ଯେଉଁମାନେ ସବୁ ବର୍ତ୍ତମାନ ନିନ୍ଦୁକ ସାଜିଛନ୍ତି, ଦଳ ଛାଡ଼ି ଯାଉଛନ୍ତି, ଏମାନେ ଚାଲିଗଲେ ପଇସା ଟିକର ବି କ୍ଷତି ଦଳର ହେବ ନାହିଁ। କାହିଁ ଏମାନେ ସଦାବେଳେ ବୋଝ ଥିଲେ, ଭାରତୀୟ ଜନତା ପାର୍ଟି ପାଇଁ ବି ବୋଝ ହେବେ।
ବରିଷ୍ଠ ବିଜେଡି ନେତା ଅମର ଶତପଥୀ ବଡ଼ ବୟାନ ରଖିଛନ୍ତି। କହିଛନ୍ତି, ମୁଁ ବିଜେଡିରେ ନାହିଁ, ମୋର ସଭ୍ୟ ପଦ ସମୟ ସରିଯାଇଛି। ଅମର ଶତପଥୀ କହିଛନ୍ତି, ମୁଁ ଏକ ପ୍ରକାର ସ୍ୱାଧୀନ ଭାବରେ ଅଛି। ଶୁଭେଚ୍ଛୁଙ୍କ ସହିତ କଥା ହେବା ପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ନେବି। ମୁଁ କିଛି ଦିନ ଲାଗି ବିଜେଡି କାର୍ଯ୍ୟରୁ ଦୂରେଇ ରହିଛି। ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ରାଜନୀତିରୁ ଦୂରେଇ ରହିଛି। ମୋତେ ଲେନିନଙ୍କର ସାର୍ଟିଫିକେଟ୍ ଲୋଡ଼ା ନାହିଁ। ବିଜେଡି ମୋତେ ପରିଚୟ ଦେଇଛି କି ମୋ ପରିଚୟରେ ଲାଭବାନ ହୋଇଛି, ତାହା ଯେଉଁମାନେ ପୁରୁଣା ସେମାନେ ଜାଣିଛନ୍ତି। ଏମାନେ ନୂଆ ଲୋକ, ମୋତେ କ'ଣ କହିବେ ବୋଲି ଅମର କହିଛନ୍ତି। ମୋ ପୁତୁରା କେହି ରାଜନୀତିକୁ ଯାଇନାହାନ୍ତି। ଯେହେତୁ ମୁଁ ରାଜନୀତିରେ ସକ୍ରିୟ ଥିଲି, ମୋତେ ଅନେକ ଦଳ ସମ୍ପର୍କ କରିଛନ୍ତି ବୋଲି ସେ କହିଛନ୍ତି।
ପ୍ରଥମ ନ୍ୟୁଜ୍ ସ୍ୱାଗତ। କିନ୍ତୁ ସାର୍, ହୁଏତ ବିଜୁ ଜନତା ଦଳ ଆପଣଙ୍କ ମଧ୍ୟରେ ଗୋଟେ ଦୂରତା ବର୍ତ୍ତମାନ ବଢି ଚାଲିଛି।
ମୁଁ କିଛି ଦିନ ଧରି ଦଳୀୟ ରାଜନୈତିକ କାର୍ଯ୍ୟକ୍ରମକୁ ନିବୃତ୍ତି ନେଇଥିଲି ଏବଂ ଏବେ ଯେଉଁ ସଦସ୍ୟ ଅଭିଯାନ ଚାଲିଛି, ସକ୍ରିୟ ସଦସ୍ୟ ହୁଅନ୍ତୁ, ସାଧାରଣ ପ୍ରାଇମେରୀ ମେମ୍ବର ହୁଅନ୍ତୁ, ମୁଁ ସେଥିରେ ବିଜୁ ଜନତା ଦଳର ସଭ୍ୟଭୁକ୍ତ ହୋଇନାହିଁ। ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ନାହିଁ, ମୋର ସଭ୍ୟ ସଦସ୍ୟ ସଦସ୍ୟତା ଯେଉଁ ସମୟ ଥିଲା ତାର ଅବଧି ସମାପ୍ତ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୈତିକ ନିଷ୍ପତ୍ତି କ'ଣ ହେବ ନ ହେବ ମୁଁ ବର୍ତ୍ତମାନ ତ କରୁନାହିଁ। ଆମର ଶୁଭେଚ୍ଛୁ ସମର୍ଥକମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି। ଅନେକ ବନ୍ଧୁ ମୋତେ ପରାମର୍ଶ ଦେଉଛନ୍ତି, ସେ ପରାମର୍ଶକୁ ଆଧାର କରି ମୁଁ ନିଷ୍ପତ୍ତି ନେବି।
ସାର୍, ବର୍ତ୍ତମାନ ଯେହେତୁ ଆପଣ ସଦସ୍ୟ ନାହାନ୍ତି, ସଦସ୍ୟତା ରିନ୍ୟୁ କରୁନାହାନ୍ତି, ଆଗକୁ କରିବେ ନାହିଁ ବୋଲି ମନସ୍ଥିର କରିଛନ୍ତି?
ବର୍ତ୍ତମାନ ପାଇଁ ମୁଁ ଆଉ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଇଥିପାଇଁ କହିଛନ୍ତି ଯେ ତାଙ୍କର ମୁଖପାତ୍ର କହିସାରିଲେଣି, ଅଣନିଶ୍ୱାସୀ ହେଉଥିଲୁ, ମୁଁ ଅମ୍ଳଜାନ ପାଉନଥିଲି, ଅଙ୍ଗାରକାମ୍ଳ ଗୁଡ଼ିଏ ପାଇଲି। ଦଳକୁ ଡିଫେଣ୍ଡ କରିଛି, ସରକାରକୁ ଡିଫେଣ୍ଡ କରିଛି, ବିଧାନସଭା ଭିତରେ କରିଛି, ବିଧାନସଭା ବାହାରେ କରିଛି, କେତେ କଥା ମଧ୍ୟ ବିବେକ ବିରୁଦ୍ଧରେ କରିଛୁ, ଯେହେତୁ ଏକ ରାଜନୈତିକ ଆବଶ୍ୟକତା ଥିଲା। ଯଦି ସେଇଟାର ଯେଉଁ ଗୁରୁତ୍ୱକୁ ସିଏ ଅନୁଭବ କରୁନାହାନ୍ତି, ସେ ବହୁତ ଅମ୍ଳଜାନ ପାଉଛନ୍ତି। ତେଣୁ ଯେଉଁମାନେ ଅମ୍ଳଜାନ ପାଇବେ ସେମାନେ ରୁହନ୍ତୁ, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ସୁବିଧା ହେବ।
ବାସ୍ତବିକ ଆପଣ ଅଣନିଶ୍ୱାସୀ ଥିଲେ ନା ଏଇ ନିର୍ବାଚନ ପରେ କିଛିଟା ପରିସ୍ଥିତି ଆପଣଙ୍କୁ ସେଭଳି ଅନୁଭବ କରିବା ବାଧ୍ୟ କରୁଛି?
ବହୁତ ଦିନରୁ ମୁଁ ଲକ୍ଷ୍ୟ କରୁଛି, ଯେତେବେଳେ ଦଳ ଗଠନ ହେଲା, ଯେଉଁ ଆଭିମୁଖ୍ୟ ନେଇଥିଲୁ ସେଥିରୁ ଆମେ ଦୂରେଇ ଯାଇଛୁ। ମୁଁ ପରାମର୍ଶ ବି ଅନ୍ୟ ସମୟରେ ଦେଇଛି, କିନ୍ତୁ ସେ ପରାମର୍ଶଟାକୁ ଭିନ୍ନ ଭାବରେ ନିଆଗଲା। ଭିନ୍ନ ମତକୁ ସମ୍ମାନ ଦେବା ଦୂରର କଥା, ଯେଭଳି ଭାବରେ ବିରୋଧ ବି ଭାବରେ ଗ୍ରହଣ କରାଗଲା। ତେଣୁ ଯେଉଁ ନେତୃତ୍ୱ ଠିକ୍ ଭାବରେ ଏ କଥାକୁ ନ ବୁଝିପାରିବ, ସେ ଅପରିଣାମଦର୍ଶୀ, ସିଏ ନିଶ୍ଚିତ ଅପରିପକ୍ୱ।
ଆପଣ ଦେଖିଥିଲୁ, ନିର୍ବାଚନ ପୂର୍ବରୁ ଆପଣ ନବୀନ ନିବାସ ଯାଇଥିଲେ, ଆପଣ ଟିକେଟ୍ ଦିଆଗଲାନି, ପରବର୍ତ୍ତୀ ମୁହୂର୍ତ୍ତରେ ଟିକେଟ୍ ଘୋଷଣା କରାଗଲା। ନିର୍ବାଚନ ପରେ ଆପଣଙ୍କ ସହିତ ନେତୃତ୍ୱ କିଛି ଆଲୋଚନା ଏ ବାବଦରେ କଲେ ନା ନାହିଁ, ନା ଆପଣ କିଛି ଆଲୋଚନା?
ଏ ସଂକ୍ରାନ୍ତରେ ମୋତେ କେହି ଅନ୍ୟ ବଡ଼ ଅନେକ ନେତା ଆଲୋଚନା କରିଛନ୍ତି, ନେତୃତ୍ୱ ଯାହା କରୁଛନ୍ତି। ନବୀନ ବାବୁ ମୋ ସାଙ୍ଗରେ କଥା ହେଇନାହାନ୍ତି କି ମୋ ତରଫରୁ ମଧ୍ୟ ମୁଁ ଯୋଗାଯୋଗ କରିନାହିଁ।
ଭୁବନେଶ୍ୱରରେ ଭସାଣି।